ଶଙ୍କର ଓମ ସରଣମ ବିଭିନ୍ନ ଜିଲ୍ଲାର ଝିଅମାନଙ୍କୁ ନେଇ ଗାଇଥିବା ଗୀତ ବିରୋଧରେ ଏସପିଙ୍କ ଜରିଆରେ ଡିଜିଙ୍କୁ ଦାବିପତ୍ର ଦେଲେ ମାଲକାନଗିରି ଜିଲ୍ଲାର ବଡ଼ ଦିଦି ସଂଗଠନ କର୍ମୀ ଓ ଆନ୍ତର୍ଜାତିକ ମାନବାଧିକାର କମିଶନର ସଭାପତି। ଭାରତ ଭଳି ଦେଶରେ ଝିଅମାନଙ୍କର ସୁରକ୍ଷା ପାଇଁ ଅନେକ ନିୟମ ଓ ଆଇନ ପ୍ରସ୍ତୁତ କରାଯାଇଛି। ତେବେ ସେହି ଦେଶରେ ଶଙ୍କର ଓମ ସରଣମ ଝିଅମାନଙ୍କୁ ବିଭିନ୍ନ ଆଖ୍ୟା ଦେଇ ଗୀତ ଗାଇଥିଲେ, ଯାହାକୁ ନେଇ ଝିଅମାନଙ୍କ ମନରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏହି ଗୀତରେ କୋରାପୁଟ ଝିଅଙ୍କୁ ଗଞ୍ଜେଇ ଖାଉଥିବା କହିବା ସହ ମାଲକାନଗିରି ଝିଅଙ୍କୁ ଡମ୍ଫର ବୋଲି କୁହାଯାଇଛି। ତେବେ ଏହି ଗୀତ ଗାଇଥିବା ଗାୟକଙ୍କ ବିରୋଧରେ ଆକ୍ସନ ନେବା ସହ ଏହି ଗୀତକୁ ୟୁଟ୍ୟୁବରେ ଡିଲିଟ୍ କରିବା ପାଇଁ ଏସପିଙ୍କ ଜରିଆରେ ଡିଜିଙ୍କୁ ଏହି ଦାବିପତ୍ର ଦିଆଯାଇଛି।
ଆମେ ମାଲକାନଗିରିରୁ ବଡ଼ ଦିଦି ଟିମ୍ ଏବଂ ମାନବ ଅଧିକାର ତରଫରୁ ଏଠି ଆଜି ଏସପି ସାର୍ଙ୍କ ନିକଟରେ ଆସିଥିଲୁ। ଆଉ ଆମ ଓଡ଼ିଶାରେ ଏବେ ଗୋଟେ ଗୀତ ସାର୍ ଓମ୍ ଶରଣଙ୍କର ଯେଉଁ ଗୀତଟା ଲଞ୍ଚ ହେଇ, ସେଇଟା ଝିଅମାନଙ୍କୁ ବହୁତ ମାନେ ଅଶ୍ଳୀଳ ଭାଷାରେ ସେ ଗୀତଟା ବ୍ୟବହାର କରାଯାଇଛି। ତ ସେ ନେଇ ଆମେ ଆଜି ଏସପି ସାର୍ଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଛୁ ଏବଂ ଆମେ ସାର୍ଙ୍କୁ କହିକି ଆସିଛୁ ଯେ ତାଙ୍କୁ ନେଇକି ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ସେଥିପାଇଁ ଆମେ ଆଜି ଏଠି ଆସିଥିଲୁ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି।